ସାଇସତ୍ୟ ନ୍ୟୁଜ୍ର ମହାପ୍ରଭାବ। ଠିପି ଖୋଲା ମଦ ବାର୍ ଖୋଲିବାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ତଦନ୍ତ। ଗତ 2 ଦିନ ପୂର୍ବରୁ ଆମ ସାଇସତ୍ୟ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହୋଇଥିବା ଖୋଲା ମଦ ବାର୍କୁ ନେଇ ଆଜି ଅବକାରୀ ବିଭାଗ ତରଫରୁ ଇନ୍ସପେକ୍ଟର ସ୍ୱପ୍ନାରାଣୀ ସାହୁ ତାଙ୍କ ସହିତ କିଛି କର୍ମଚାରୀଙ୍କୁ ନେଇ ଯାଜପୁରର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଗଡ଼ମଧୁପୁର ପଞ୍ଚାୟତର ଚଢ଼େଇଧରା ଛକ ନିକଟରେ ପହଞ୍ଚି ଏହାର ତଦନ୍ତ କରିଥିଲେ। ପ୍ରଥମେ ହିଙ୍ଗୁଳା ମନ୍ଦିର ନିକଟରେ ପହଞ୍ଚି ମଦ ଦୋକାନକୁ ବିରୋଧ କରୁଥିବା ଲୋକମାନଙ୍କୁ ପଚରା ଉଚରା କରିଥିଲେ। ସ୍ଥାନୀୟ ଲୋକମାନେ ଏହାକୁ ତୀବ୍ର ବିରୋଧ କରିବା ସହିତ ଏହା ହେଲେ ସ୍ଥାନୀୟ ଅଞ୍ଚଳରେ ଗରିବୀ ବଢ଼ିଯିବା ସହ ଯୁବକମାନେ ପଥଭ୍ରଷ୍ଟ ହେବେ ବୋଲି ସୂଚାଇ ଦେବା ସହ ଏଠାରୁ ମଦ ବାରକୁ ତୁରନ୍ତ ହଟାଯାଉ ବୋଲି ଦାବି କରିଥିଲେ। ବିଭାଗୀୟ ଅବକାରୀ ବିଭାଗ କର୍ତ୍ତୃପକ୍ଷ ଏହା ଶୁଣିବା ପରେ ଆବେଦନକାରୀଙ୍କୁ ମଧ୍ୟ ଡକାଇଥିଲେ। କିନ୍ତୁ ବିରୋଧୀ କରୁଥିବା ପଞ୍ଚାୟତବାସୀମାନେ ଅଧିକ ଥିବାରୁ ସେମାନେ ଅଭିଯୋଗ ପ୍ରକୋଷ୍ଠକୁ ଆସିନଥିଲେ। ଫଳରେ ବାଧ୍ୟ ହୋଇ ଅବକାରୀ ବିଭାଗ ପ୍ରସ୍ତାବିତ ମଦ ବାର୍ ପହଞ୍ଚି ଫେରିଯାଇଥିଲେ। ଏହାପରେ ହେବାକୁ ଥିବା ବାର୍ ସମ୍ମୁଖ ବିରୋଧୀ ଓ ସପକ୍ଷବାଦୀମାନଙ୍କ ମଧ୍ୟରେ ତୀବ୍ର ହଟ୍ଟଗୋଳ ହୋଇଥିଲା। କିନ୍ତୁ ଏଭଳି ସ୍ଥଳେ ସ୍ଥାନୀୟ ପୋଲିସର ଉପସ୍ଥିତ ନଥିବା ହେତୁ ସାଧାରଣରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଚଞ୍ଚକତା କରି ପଛରେ ଦସ୍ତଖତ ନେଇ ସଲାସୁତୁରାରେ ମଦ ଦୋକାନ ଖୋଲିବାକୁ ବିଭାଗୀୟ ଅଧିକାରୀ ଓ ମଦ ମାଫିଆଙ୍କ ମଧ୍ୟରେ ଅଘୋଷିତ ଚୁକ୍ତି ହୋଇଥିବା ଶୁଣିବାକୁ ମିଳୁଛି। ଜିଲ୍ଲାପାଳ ଏହାକୁ ଭଲ ଭାବରେ ଅନୁଧ୍ୟାନ କରିବାକୁ ସାଧାରଣ ସ୍ତରରେ ଜୋରରେ ଦାବି ରହିଛି।
ଛକରେ ଯେଉଁ ଠିପି ଖୋଲା ମଦ ଦୋକାନ ହେବାକୁ ଯାଉଛି, ସେ ନେଇ ଆଜି ଆପଣ ଯେଉଁ ତଦନ୍ତରେ ଆସିଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା? ଆପଣ କ'ଣ ଦେଖୁଛନ୍ତି, କ'ଣ ସ୍ଥାନୀୟ ଲୋକଙ୍କର ଅଭିଯୋଗ କ'ଣ ରହୁଛି?
ରଗଡ଼ପଶି ମୌଜାର ସରକାରଙ୍କ ତରଫରୁ ବା ପ୍ରସ୍ତାବିତ ଠିପି ଖୋଲା ମଦ ଦୋକାନ ପାଇଁ ସ୍ଥାନୀୟ ଲୋକଙ୍କ ଠାରୁ ଯେଉଁ ଜନମତ ଗ୍ରହଣ କରାଯାଇଥିଲା, ତା ସପକ୍ଷରେ କିମ୍ବା ତାର ବିପକ୍ଷରେ ଯେଉଁମାନେ ମତ ଦେଇଥିଲେ, ସେଇ ତାହାର ତଦନ୍ତ ନିମନ୍ତେ ମୁଁ ସ୍ୱପ୍ନାରାଣୀ ସାହୁ, ଅବକାରୀ ନିରୀକ୍ଷକ ଯାଜପୁର, ଆଜି ତଦନ୍ତ ପାଇଁ ଆସିଛି ରଗଡ଼ିପଶି ମୌଜାକୁ। ଏବଂ ଏହି ତଦନ୍ତ ସମୟରେ ଜନସାଧାରଣ ଯାହା ଏବଂ ସ୍ଥାନୀୟ ଲୋକ ଯାହା ମତ ରଖିଲେ, ତାହା ମୁଁ ମୋର ବିଭାଗୀୟ ଅଥରିଟିଙ୍କୁ ଜଣାଇବି।
ତଥାପି କ'ଣ ମତ ରଖିଲେ ଆପଣ?
ଖୋଲା ବା ମୁକ୍ତ ଆକାଶ ତଳେ ଲୋକମାନଙ୍କର ମତାମତ ନିଆଯାଇଛି ଏବଂ ସମସ୍ତଙ୍କ ପାଇଁ ଏଇଟା ଶ୍ରବଣ ଯୋଗ୍ୟ, ଏହା ଶୁଣାଣି ଯୋଗ୍ୟ। ତେଣୁ ଆପଣ ଏଇ ମତାମତରୁ ଲୋକମାନେ କ'ଣ ମତ ଦେଇଛନ୍ତି, ଆପଣମାନେ ପ୍ରାୟ ସମସ୍ତେ ଅବଗତ ହୋଇପାରୁଥିବେ।
ମ୍ୟାଡ଼ାମ୍, ଲୋକ ସପୋର୍ଟ କରିଛନ୍ତି ତାକୁ ବିପକ୍ଷରେ ଯାଇଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ମତ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ବିରୋଧ କରୁଛନ୍ତି ଏବଂ ଏହାର ବିଚାର ଆମର ଅଥରିଟି ଯାହା କହିବେ।
ଧନ୍ୟବାଦ।
ଆଜି ଯେଉଁ ଆପଣ ଆସିଥିଲେ, ବେଶୀ ବିରୋଧ କରୁଛନ୍ତି ନା ବେଶୀ ସପୋର୍ଟ କରୁଛନ୍ତି, ସେଇଟା?
ଅଛନ୍ତି କିଛି ଲୋକ ବି। ବର୍ତ୍ତମାନ ଯେଉଁ ଜାଗାରେ ମୁଁ ଅଛି, ଲୋକମାନେ ପ୍ରାୟ ମଦ ଦୋକାନ ଖୋଲିବା ନିମନ୍ତେ ସେମାନେ ତାଙ୍କର ମତ ବନ୍ଦ ରଖିବା ନିମନ୍ତେ ମତ ସେମାନେ ଦେଇଛନ୍ତି। କିନ୍ତୁ କିଛି ଲୋକ ଲିଖିତ ଆକାରରେ ଦୋକାନ ସେ ଜାଗାରେ ଖୋଲା ହଉ ବୋଲି ମତ ଦେଇଛନ୍ତି। ଯେଉଁମାନଙ୍କ ପାଖରେ ପହଞ୍ଚିନି, ବର୍ତ୍ତମାନ ମୁଁ ସେଟାକୁ ଇନକ୍ୱାରି କରୁଛି, ପହଞ୍ଚିବି।
ଅଞ୍ଚଳରେ ଯେଉଁ ଚୋରା ମଦ କାରବାର ଚାଲିଛି, ସେଇଟା ଉପରେ କିଛି ରୋକ ଲାଗିବ କି?
ସେ ବିଷୟରେ ଆପଣମାନେ ଲିଖିତ ଦେଇନାହାନ୍ତି। ମୁଁ ବର୍ତ୍ତମାନ ଆସିଛି, ମୋର ଇନକ୍ୱାରି ହେଉଛି ଓନ୍ଲି କେବଳ ସରକାରଙ୍କର ପ୍ରସ୍ତାବିତ ରଗଡ଼ିପଶି ମୌଜାର ଓପନ ଖୋଲା ମଦ ସମ୍ପର୍କରେ।
ଯାଜପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଶ୍ରୀବତ୍ସ ଧୀରିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।